ସାଧାରଣତଃ ଆମେ ପୁରୀ ଖାଇଥାନ୍ତି। ଆମେ ଚାଲନ୍ତୁ କରିବା ଆଜି ପାଳଙ୍ଗ ପୁରି, ତା ସହିତ ଟିକେ ତରକାରୀ ଯଦି ହୁଏ ନିହାତି ଭାବେ ଜମିଯାଏ। ତାହା କେମିତି କରିବା? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ମୁଁ ପାଳଙ୍ଗ 2 ବିଡ଼ା ନେଇଛି। ତାକୁ ପ୍ରଥମେ ଧୋଇଦେବା। ଧୋଇ ଦେଇକି ଭଲ ଟିକେ କାଟିଦେବା। କାଟି ଦେଇକି ତାକୁ ଆମେ ଗ୍ରାଇଣ୍ଡରରେ ପୁରେଇକିନା ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ପୁରୀ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଲି। ତାପରେ ଟିକେ ଚାମଚ, 2-3 ଚାମଚ ପାଣି ଦେଇଦେଲେ ହେଇଯିବ, ନଚେତ ସେ ଠାକିବ, ଟିକେ ଲେଟ୍ ହେଇଥାଏ। ଏବେ ଦେଖନ୍ତୁ, ଟିକେ ପାଣି ଦେଇକି ଆମେ ବାଟିବା ପାଇଁ ଆସିଲେ ଭାରି। ଏବେ ଚାଲନ୍ତୁ ବାଟିକି ଭଲ ଭାବେ ପେଷ୍ଟ କରିଦେବା। ଏଠି ଆମର ପେଷ୍ଟ ପୁରା ରେଡ଼ି। ତାପରେ କ'ଣ କରିବା ନା, ଆମେ ଏଠି ଅଟା ନେଇଛେ ଆଉ ଅଳ୍ପ ଟିକେ ମଇଦା ନେଇଛେ। ଆପଣ ଚାହିଁଲେ ଖାଲି ଅଟା ନେଇପାରିବେ। ସେଇଥିରେ ପକାଇଦେବା ଟିକେ ଲୁଣ ସ୍ୱାଦ ଆଣିବା ପାଇଁ। ଆଉ ତାପରେ ଆମେ ଦେଇଦେବା ଆମେ ଯେଉଁ ପାଳଙ୍ଗ ପରି ପେଷ୍ଟ କରିଛେ ସେ ପେଷ୍ଟ। ଏବେ ଟିକେ ଜୁଆଣି ପକାଇଛି, ଯେହେତୁ ଆମେ ଛାଣିକିନି ଖାଇବା, ଦେହ ପାଇଁ ଭଲ ଜୁଆଣିଟା। ଆପଣ ଚାହିଁଲେ ଜୁଆଣି ନ ଦେଇପାରନ୍ତି, ଜୁଆଣି ଟିକେ ଦେଲେ ଭଲ। କିନ୍ତୁ ଦେଖନ୍ତୁ, ଏବେ ଆଉ ମାନେ କିଛି ଛାଣିବେନି କିଛି, ଡାଇରେକ୍ଟ ମିଶାଇଦେବେ। ମିଶାଇକି ତାକୁ ଭଲ ଭାବେ ଟିକେ ଗୋଳେଇବେ। ଗୋଳେଇ ଦେଲେ ଆମର ଯେମିତି ସବୁବେଳେ ଅଟା ଚକଟା ହୁଏ ରୁଟି ପାଇଁ, ସେମିତି ଆକାର ହେଇଥିବ। ଏଠି ପାଣି ଦେବେନି, ପେଷ୍ଟକୁ ଦେବେ। ଯଦି ମାନେ ଅଧିକ ପାଣିଆ ହେଇଗଲା ଦେବେନି, ଯଦି ଟିକେ ଟାଣ ଅଛି ତାହେଲେ ନିହାତି ତାକୁ ଟିକେ ଧୋଇକିନା ପାଣି ଦେଇଦେବେ। ମୁଁ ଟିକେ ଅଧିକା ଅଟା ନେଇଛି। ୟାକୁ ମୁଁ ସକାଳେ କରିଥିଲି, ପୁରୀ କରିଥିଲି, ଆଉ ମୋ ଝିଅ ତାର ସ୍କୁଲ ନେଇକି ଯାଇଥିଲା। ଏବେ ଦେଖନ୍ତୁ, ତାକୁ ମୁଁ ଚକଟୁଛି। ମୋର ଏଠି ଆଉ ଟିକେ ପାଣି ଖାଇବ ଅଟାରେ, ତାକୁ ଟିକେ ଧୋଇକି ବି ଆଉ ଟିକେ ପାଣି ଆମେ ଦେଇଦେବା। ଦେଖନ୍ତୁ, ସେ ଗ୍ରାଇଣ୍ଡର ଯାହା ଲାଗିଥିଲା ତାକୁ ଭଲ ଭାବେ ଧୋଇଦେଲି। ଧୋଇ ଦେଇକି ପାଣି ଦେଇଦେଲି। ଯଦି ଦରକାର ହେଉଛି ନିହାତି ଆଉ ପାଣି ଦିଅନ୍ତୁ, ନହେଲେ ନାହିଁ। ପୁରାପୁରି ଯେମିତି ଆମେ ଅଟା ଦଳନ୍ତି ସେମିତି ଆକାର ଦଳିଦେବା। ଦେଖନ୍ତୁ, ମୋର ଡୋଟା ଆକ୍ଚୁଆଲି ପ୍ରସ୍ତୁତ ହେଇଗଲାଣି। ଏହାର ଟିକେ ଦଳା ଖାଇବ, ଆପଣ ଚାହିଁଲେ ତାକୁ ବି ଘୋଡ଼େଇବେ 15-20 ମିନିଟ୍। ମୋତେ କିନ୍ତୁ ସମୟ ନଥିଲା, ଝିଅ ସ୍କୁଲ ଯିବାର ଥିଲା, ମୁଁ ଘୋଡ଼ାଇ ନଥିଲି। ତାକୁ ମୁଁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଥିଲି, ଯାହାଦ୍ୱାରା ଗୋଟେ ପୁରୀ ଟିକେ ଟାଣ ହେଲା। ତାପରେ ଟିକେ ସମୟ ରଖିଦେଲା ପରେ ଠିକ୍ ଆସିଗଲା। ଏବେ ଦେଖନ୍ତୁ, ଡୋ ହେଲା ପରେ ଟିକେ ତେଲ ଦେଇଦେଲେ। ତେଲ ଦେଇକି ତାକୁ ଆମେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍, ପୁରା ପିଓର କଲର୍ ପଳେଇ ଆସିଛି, ଆଉ ଦେଖିବା ପାଇଁ ସୁନ୍ଦର ଲାଗୁଛି ଡୋଟା। ଏମିତି ଏକା ଟିକେ ସମୟ ଲାଗିଥାଏ ଦଳିବା ପାଇଁ। ସାଙ୍ଗେ ସାଙ୍ଗେ ଯଦି ନ ଦଳିବେ ତାହେଲେ ରୁଟିଟା ଫୁଲିବନି ଭଲ, ଯାହାଦ୍ୱାରା ପୁରା ଟାଣ ହେବ। ଏହି ସମୟ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଇଛି। ମୁଁ ମାତ୍ର 5-6 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି, ବେଶୀ ନାହିଁ। ଏବେ ଦେଖନ୍ତୁ, 5-6 ମିନିଟ୍ ହେଇଯାଇଛି। ଆପଣ ଟିକେ 10-15 ମିନିଟ୍ ଯଦି ଟିକେ ସମୟ ଘୋଡ଼େଇ ଦେବେ, ତାହେଲେ ପୁରୀଟା ବହୁତ ବଢ଼ିଆ ପୁରା ଫୁଲିଥାଏ ଆଉ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ମାନେ ଅଲରେଡ଼ି ଟାଇମ୍ ମୋ ପାଖେ 9:15 ହେଇଗଲାଣି। 15 ମିନିଟ୍ ଭିତରେ ମୋ ଝିଅ ଯିବାର ଅଛି, ତେଣୁକରି ମୁଁ ଆଉ ବେଶୀ ସମୟ ଲେଟ୍ କଲି ନାହିଁ। ଏବେ ତାକୁ ଆମେ ଯେମିତି ପୁରୀ କରନ୍ତି, ପୁରା ଛୋଟ ଛୋଟ ଗୋଳା କରିକି ତାକୁ ମୁଁ ଛାଣିଥିଲି, ଯାହାଦ୍ୱାରା ମୋତେ ଲାଗିଥିଲା ପୁରୀ ଟିକେ ମୋଟା ଲାଗୁଛି ଆଉ ଭଲ ଫୁଲିଲା ନାହିଁ। ଟିକେ ସମୟ ଛାଡ଼ିଦେଲା ପରେ ପୁରୀ ବହୁତ ବଢ଼ିଆ ହେଇଥିଲା। ଏମିତି ଏକା ପ୍ରଥମେ ପୁରୀକି ବେଲି ମାନେ ଗୋଳା କରିଦେବେ। ଗୋଳା କଲା ପରେ ତାକୁ ଟିକେ ପ୍ରଥମେ ଆପଣ ବେଲଣା କାଠିରେ ତେଲ ଦେଇ ଦେଇକିନା, ଦେଖନ୍ତୁ, ବେଲଣା କାଠିରେ ତେଲ ଦେଇ ଦେଇକି ତାକୁ ବେଲିକି ରଖିଦେବେ। ଏଠି ଆପଣ ଇଚ୍ଛା ଅନୁସାରେ ଛୋଟ କରିପାରନ୍ତି, ବଡ଼ ବି କରିପାରନ୍ତି। ମୁଁ ଯେହେତୁ ଶୀଘ୍ର ଥିଲି, ମୋର ସାଇଜ୍ ନଥିଲା, ମୋ ପାଖରେ ଟାଇମ୍ ହିଁ ନଥିଲା, ଆଉ ସେଥିପାଇଁ ମୋର ଟିକେ ବଙ୍କା ଟଙ୍କା ହେଇଥିଲା। ତାପରେ ସବୁ ଭଲ ହେଲା ପରେ ପୁରା ଗୋଲ ଗୋଲ ସବୁ ହେଇକି ପୁରୀ ବଢ଼ିଆ ହେଇଥିଲା। ଏବେ ଦେଖନ୍ତୁ, ମୋର ପୁରୀ ସବୁ ଏମିତି ଆକାରରେ ମୁଁ କରିଦେଇକି ତାକୁ ସେପଟେ ମୁଁ ତେଲ କଡ଼େଇ ଟିକେ ବସେଇ ଦେଇଛି ଆଉ କରିବା ପାଇଁ। ଆପଣ ତ ଜାଣିଥିବେ ସ୍କୁଲ ଟାଇମ୍ କେତେ ଶୀଘ୍ର ଶୀଘ୍ର ସେଦିନ ହେଇଥାଏ। ଦେଖନ୍ତୁ, ତେଲ ବସେଇଛି। ପ୍ରଥମ ପୁରୀ ଥିଲା, ମୋତେ ହିଁ ଲାଗିଲା ପୁରୀଟା ଫୁଲିଲା ନାହିଁ, ମୋତେ ଟିକେ ଭଲ ଲାଗିଲା ନାହିଁ। 15 ମିନିଟ୍ ପରେ ଦେଖିଲା ପୁରା ଫୁଲିଥିଲା। ତା ଭିତରେ ମୋ ହଜବେଣ୍ଡ ତରକାରୀ ନିଜେ କରିକି ରଖିଦେଇଥିଲେ, ଆଉ ଯାହାକି ଆମେ ପୁରୀ ତରକାରୀ ସହିତ ଖାଇଥିଲୁ। ଏ ଦେଖନ୍ତୁ, ପ୍ରଥମ ପୁରୀ ମୋତେ ଯେମିତି ଲାଗିଲା ଏମିତି ଫୁଲିଲା ନାହିଁ। ଟିକେ ସମୟ ଫୁଲିଲା। ତାପରେ ଦେଖନ୍ତୁ, ତାପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ସମସ୍ତେ ଖାଇବା ପାଇଁ ପଳେଇ ଆସିଲେ। ତାପରେ ଠିକ୍ ଟାଇମ୍ ବି ହେଇଯାଇଥିଲା, 15-20 ମିନିଟ୍ ଅଲରେଡ଼ି। ତାପରେ ଭଲ ଭଲ ପୁରୀ ଫୁଲିଥିଲା। ଦେଖନ୍ତୁ, ଏମିତି ଗୋଟେ ଗିନାରେ ଥୋଇ ଦେଇଥିଲି। ତାପରେ ଦେଖିଦିଅନ୍ତୁ, ତାପରେ ସମୟ ପୁରୀ ସବୁ କେମିତି ଆଗରେଟା ପୁରା ବେଙ୍ଗ ଭଳିଆ ଫୁଲିଛି, କେତେ ସୁନ୍ଦର ହେଇଛି। ଆପଣ କେମିତି ଲାଗିଲା ଭିଡ଼ିଓଟା? ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ବେଲ୍ ଆଇକନ୍ ଅଲ୍ କଲେ ଯେତେବେଳେ ଯେ ନୂଆ ନୂଆ ଭିଡ଼ିଓ ଦେବି, ତାହା ଆପଣ ପହଞ୍ଚିଯିବ। ଆପଣ ଦେଖିକି ଏନ୍ଜୟ କରିବେ। ଆପଣଙ୍କୁ ଆଉ କେମିତି ଭିଡ଼ିଓ ଦରକାର, ନିହାତି ଭାବେ କହିଦେବେ। ସେ ପର୍ଯ୍ୟନ୍ତ ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖନ୍ତୁ, ପୁରା କ୍ୱାଲିଟି କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିକି ବି ଜାଣିପାରୁଥିବେ। ମୁଁ ଦେଖନ୍ତୁ ଦେଖାଇ ଦେଇଛି ପୁରା ଭାଙ୍ଗିକି ବି କେତେ କଅଁଳିଆ ଅଛି। ମୁଁ ହିଁ ପୁରୀ ଖାଇବା ଭଲ ପାଏନି, କିନ୍ତୁ ମୁଁ ଏଇ ପୁରୀ ଦିନ 5 ପଟ ହିଁ ଖାଇଥିଲି। ଏଠି ତରକାରୀ ଦେଖନ୍ତୁ, ମୋ ହଜବେଣ୍ଡ ନିଜେ ରୋଷେଇ କରିଥିଲେ ତରକାରୀଟା, ଆଉ ବହୁତ ୟମି ହେଇଥିଲା ତରକାରୀଟା। ତା ସହିତ ଏଇ ସକାଳ ଖାଇବାରେ ଆମେ ଖାଇଥିଲୁ।